ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆପଣଙ୍କୁ ପୁନର୍ବାର ସ୍ୱାଗତ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓର ଥମ୍ବନେଲରୁ ଦେଖି ଜାଣିପାରୁଥିବେ କି ଭିଡ଼ିଓଟି କେତେ ଗୁରୁତ୍ୱପୂର୍ଣ୍ଣ ଅଛି। ତଥାପି ମୁଁ ଆପଣଙ୍କୁ ପ୍ରିସାଇସଲି କହିଦେଉଛି କି ଆଜିର ଭିଡ଼ିଓ ଆପଣଙ୍କର ପ୍ରପର୍ଟିର ଭିଡ଼ିଓ ଅଛି। ଭିଡ଼ିଓଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଲୋକମାନଙ୍କର ଏ ଭିଡ଼ିଓ ଲାଗି ବହୁତ ଡିମାଣ୍ଡ ଥିଲା ଓ ପବ୍ଲିକ ଡିମାଣ୍ଡ ନେଇ ମୁଁ ଏ ଭିଡ଼ିଓଟି କରିଛି। ଏବଂ ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ ଏତିକି କହିଦେବି କି ଭିଡ଼ିଓଟି ଆପଣଙ୍କର କେବଳ ଜେନେରାଲ ଆୱାରନେସ୍ ରିଲେଟେଡ୍ ଅଛି, ଆପଣଙ୍କର ଲ ଆୱାରନେସ୍ ରିଲେଟେଡ୍ ଅଛି ବା ଆପଣ କୁହନ୍ତୁ ଆପଣଙ୍କର ପ୍ରପର୍ଟି ରିଲେଟେଡ୍ ଆପଣଙ୍କ ଭିଡ଼ିଓଟି ରହିବ କି ଲୋକ କିପରି ଲିଗାଲ ଇସ୍ୟୁ ନିଜ ନିଜ ଭିତରେ ସେଟଲ୍ ଆଉଟ୍ କରିବେ, କି ପ୍ରପର୍ଟି ମ୍ୟାଟରଟା କେତେ ଆପଣଙ୍କର ପ୍ରାଇମେରିଲି ରିଲିଫ୍ ମିଳିବ, କେତେ ଇଜିଅର ହେଇପାରିବ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଯଦି ଦେଖିବେ, ଆପଣଙ୍କର ଜମି କିଣା ବିକାକୁ ନେଇ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ। ଗୋଟେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କୋଶ୍ଚିନ୍ ଆସେ କି ସେ ଜମିର ହକଦାର ମାଲିକ କେତେବେଳେ ହବ, କି ସେ ଯେତେବେଳେ ଜମି କିଣିବା ପାଇଁ ଟଙ୍କା ଦେବ, ଯୋଉଟା ଆପଣଙ୍କର କନସିଡରେସନ ଆମାଉଣ୍ଟ କୁହନ୍ତି, ସେଇଟା ପେମେଣ୍ଟ କରିବ, କି ଯେତେବେଳେ ସେ କବଲା ରେଜିଷ୍ଟ୍ରେସନ ହବ, ସେ କବଲା ପ୍ରାପ୍ତ କରିବ, କି ତା ନାଁରେ ଯେତେବେଳେ ପଟ୍ଟା ହବ, ତା ନାଁରେ ରେକର୍ଡ ଅଫ ରାଇଟ୍ ହବ, କି ସେ ଜମିରେ ଯେତେବେଳେ ପଜେସନ ହବ। ଏଇ ଯୋଉ ଆପଣ ଚାରିଟା ଜିନିଷ କହିଲି, କେତେବେଳେ ଲୋକର ରାଇଟଟା ଆସିବ ଗୋଟେ ପ୍ରପର୍ଟି ପାଇଁ। ଜେନେରାଲ ଦେଖନ୍ତୁ, ଯଦି ଆପଣଙ୍କୁ ସାଧା ୱାର୍ଡରେ କହିବି ବା ଶୁଦ୍ଧ ଶବ୍ଦରେ କହିବି, ଜମିର ହକଦାର ଆପଣ ସେତେବେଳେ ହେବେ ଯେତେବେଳେ ଜମି ଆପଣ ପଜେସନରେ ନେବେ। ଆପଣ ଯଦି ଦେଖିବେ, ଜୁରିସ୍ପ୍ରୁଡେନ୍ସ ଲ ଆପଣଙ୍କର ଅଛି, ଲିଗାଲ ଲ ଗୋଟେ, ସେଇଟା କ'ଣ କହେ ନା title without possession is baseless, valueless. ଆପଣଙ୍କ ନାଁରେ ପ୍ରପର୍ଟି ଥିଲେ ଯଦି ଆପଣ ପଜେସନରେ ନାହାନ୍ତି, ତାହେଲେ ସେ ପ୍ରପର୍ଟିର ବିଶେଷ ଭ୍ୟାଲ୍ୟୁ ନାହିଁ। ଲ ମଧ୍ୟ ସେଇଟା କହେ, ପ୍ରପର୍ଟି ଆପଣଙ୍କ ନାଁରେ ରହିବା ଯେତେ ଜରୁରୀ, ଆପଣ ପ୍ରପର୍ଟିର ପଜେସନରେ ରହିବା ମଧ୍ୟ ସେତେ ଜରୁରୀ। ପ୍ରୋବ୍ଲେମ କ'ଣ ହଉଛି ନା ଲୋକ କ'ଣ କରୁଛନ୍ତି ନା କବଲା କରି ଘରେ ବସି ଯାଉଛନ୍ତି, ଜମିର ପଟ୍ଟା ଆରଓଆର ନିଜ ନାଁକୁ ରେକର୍ଡ କରୁନାହାନ୍ତି। ଠିକ ଅଛି, ମେ ବି ଆପଣ ପଜେସନରେ ଥାଇପାରନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ପଟ୍ଟା ତିଆରି ନ ହେଇଛି, ତହସିଲ ତରଫରୁ ଆପଣଙ୍କୁ ରେକର୍ଡ ରାଇଟ୍ ଖତିଆନ ଯୋଉଟା କହୁଛନ୍ତି ସେଇଟା ଆପଣ ଗ୍ରାଣ୍ଟ ନ ହେଇଛି, ଆପଣଙ୍କ ନାଁକୁ ପ୍ରପର୍ଟିଟା ଟ୍ରାନ୍ସଫର ହବ ନାହିଁ। କେବଳ ସବରେଜିଷ୍ଟ୍ରାର ଅଫିସରେ ଆପଣ କୋଟି କୋଟି ଟଙ୍କା ଦେଇ ଜମି ରେଜିଷ୍ଟ୍ରି କଲେ ମଧ୍ୟ ଜମି ଆପଣଙ୍କ ନାଁକୁ ଆସିବ ନାହିଁ। ବୁଝିହେଉଛି? କରେଣ୍ଟଲି ତ ଆପଣଙ୍କର ମ୍ୟାଟର ବହୁତ ଆଡଭାନ୍ସ ହେଇଗଲାଣି। ଜମି ରେଜିଷ୍ଟ୍ରେସନ କଲା ପରେ ଯଦି ଆପଣଙ୍କର ଆରଟି ଯେଉଁମାନେ ଜମି ରେଜିଷ୍ଟ୍ରେସନ କରୁଛନ୍ତି ବା ଯିଏ ବିକିଲା, ତାର ଯଦି ଡକୁମେଣ୍ଟ ସବୁ ପ୍ରପର ଅଛି, ତାହେଲେ ସେ କ୍ଷେତ୍ରରେ ମ୍ୟୁଟେସନ ଦରକାର ହଉନାହିଁ। ଅଟୋମେଟିକ ଆପଣଙ୍କର ଖୁବ୍ କମ ଦିନ ମଧ୍ୟରେ ପଟ୍ଟା ଆପଣଙ୍କ ନାଁରେ ହେଇଯାଉଛି। କିନ୍ତୁ ପ୍ରୋବ୍ଲେମ କ'ଣ ନା ଆପଣ ଦେଖିବେ, ଯୋଉଟା 15-20 ବର୍ଷ ପୂର୍ବରୁ ଯୋଉ ଦଲିଲ ଗୁରାକ ଅଛି, ସେରାକ ମଧ୍ୟ ଏପର୍ଯ୍ୟନ୍ତ ସବୁ ମ୍ୟୁଟେସନ ହେଇନାହିଁ। ଲୋକମାନେ କେବଳ ଭାବୁଛନ୍ତି କି ଆମେ ପ୍ରପର୍ଟି କିଣିଦେଲୁ, ସେ କବଲା ଧରିକି ଘରେ ବସୁଛନ୍ତି। ଧର ବାପା ପ୍ରପର୍ଟି କିଣିଥିବେ, ସେ କବଲାଟିକୁ ପୁଅ ମଧ୍ୟ ଏପର୍ଯ୍ୟନ୍ତ ଘରେ ଧରିକି ବସୁଛି, ତାକୁ ନେଇକି ମ୍ୟୁଟେସନ ତହସିଲ ଅଫିସରେ ସେଇଟା ଆର୍ଆଇଙ୍କ ନିକଟରେ ସେଇଟା ମ୍ୟୁଟେସନ କରୁନାହିଁ। ପ୍ରୋବ୍ଲେମ କ'ଣ ହଉଛି ସେ ରିଲେଟେଡ୍ ମୁଁ କହିଦେଉଛି, ଶୁଣନ୍ତୁ। ଯଦି କ'ଣ ହେଇଥିବ ନା ଆପଣ ଜଣେ ଲୋକଠୁ କବଲା କିଣିଲେ, ଜମି କିଣିଲେ, କବଲା କଲେ, ଠିକ ଅଛି, କିନ୍ତୁ ସେ କବଲାଟିକୁ ମ୍ୟୁଟେସନ କଲେନି। ଯେଉଁ ଲୋକଠୁ ଆପଣ ଜମି କିଣିଥିବେ, ସେ ଲୋକ ଯଦି ମୃତ୍ୟୁବରଣ କଲା, ପରହାପ୍ସ ତାର ଯେଉଁମାନେ ଲିଗାଲ ହେୟାର ରହିଲେ, ସେମାନେ କ'ଣ କରିବେ ନା ତାର ଲିଗାଲ ସାର୍ଟିଫିକେଟ ବାହାର କରିକି, ସେ ପ୍ରପର୍ଟିଟା ତ ଆପଣଙ୍କର ଆପଣଙ୍କ ନାଁକୁ ଯାଇନଥିବ, ଆପଣ ମ୍ୟୁଟେସନ କରି ପଟ୍ଟା କରିନଥିବେ, ସେ ପ୍ରିୟରଲି ସେ ଯୋଉ ଲିଗାଲ ସାର୍ଟିଫିକେଟ ରହିଲା ସେଇଟା ଦେଖେଇକି ତାଙ୍କ ବାପାଙ୍କ ନାଁରେ ଯୋଉ ପ୍ରପର୍ଟିଟା ଥିବ, ତହସିଲ ଅଫିସରେ ସେଇଟା ମ୍ୟୁଟେସନ କରିକି ତାଙ୍କ ନାଁକୁ ନେଇଯିବେ। ବୁଝିହେଉଛି? ଆପଣ କବଲା ଧରି ଘରେ ବସିଥିବେ, ସେପଟେ ପ୍ରପର୍ଟି ଯୋଉ ଲୋକ ଆପଣଙ୍କୁ ବିକିଥିଲା ତାର ଲିଗାଲ ହେୟାର ମାନେ ତାଙ୍କ ନାଁକୁ ପୁନଶ୍ଚ କରିକି ନେଇଯିବେ। ମ୍ୟୁଟେସନ ଆପଣ କ'ଣ ହୁଏ ନା ଯୋଉ କନସର୍ନ ଆର୍ଆଇ ରହିଲେ, କନସର୍ନ ତହସିଲ ରହିଲେ, ସେ ଇସି ଦେଖନ୍ତି ନାହିଁ ଜମି କେତେ ଟ୍ରାଞ୍ଜାକ୍ସନ ହେଇଛି। ସେ କେବଳ ଲିଗାଲ ହେୟାର ଦେଖିବେ, ଜମି କାହା ନାଁରେ ଅଛି ଦେଖିବେ। ଖତିଆନ ନାଁରେ ଦେଖିଲେ ଏଇ ଲୋକ ଅଛି, ବର୍ତ୍ତମାନ ଏଇ ଲୋକ ମୃତ, ତେବେ ତାର ଲିଗାଲ ହେୟାରକୁ ଜମି ସବୁ ଦେଇଦିଅ, ତା ନାଁରେ ପଟ୍ଟା କରିଦିଅ। ତ ସବସିକ୍ୱେଣ୍ଟଲି ଆପଣ କ'ଣ କରିବେ ନା ଦେଖିବେ, ଆପଣ କବଲା ଧରି ଘରେ ବସିଥିବେ, ଏମିତି ଜମିର ପଜେସନ ଥିବେ, କିନ୍ତୁ ସେପଟେ କ'ଣ ହେଇଥିବ ନା ଜମି ସେ ଲୋକ କରିକି ଆଉ 10 ଜଣଙ୍କୁ ବିକି ସାରିବନି, 10 ଥର ଟ୍ରାଞ୍ଜାକ୍ସନ ହେଇଯିବନି। ଇସିରେ ଆପଣଙ୍କର ଦେଖିବେ ଯଦି ସେତେ ଆପଣଙ୍କର ଟ୍ରାନ୍ସପରେନ୍ସ ୱେରେ ଆସୁନି। ଇସି କ'ଣ ହବ ନା ଯଦି ବି ଆପଣ ଗୋଟେ ଥର ଆପଣଙ୍କ ଇସିରେ ଦେଖିବେ କି ଯୋଉ ପ୍ରପର୍ଟି ଆପଣ କିଣିଛନ୍ତି ସେଟା ଦେଖେଇବ, ସବସିକ୍ୱେଣ୍ଟ ସେଟା ଦେଖେଇବନି। ତ ସେ କ'ଣ କରିବ ନା ତା ନାଁରେ ସମ୍ପତ୍ତି କରିକି ଆଉ କାହାକୁ ବିକିଦେବ, ନଚେତ୍ ବ୍ୟାଙ୍କରୁ ଗୋଟେ ଲୋନ୍ କରିଦେବ। ଠିକ ଅଛି? ତ ଆପଣ ପରହାପ୍ସ ଆପଣ ଯେତେବେଳେ ଆସିବେ ନିଜ ନାଁକୁ ପ୍ରପର୍ଟି ଟ୍ରାନ୍ସଫର କରିବାକୁ, ଖତିଆନ କରିବାକୁ, ସେଇଟା ହେଇପାରିବ ନାହିଁ। ତ ଆପଣ ଯିବେ ଲିଗାଲ ମ୍ୟାଟର, ଲିଗାଲ କୋର୍ଟକୁ ଯିବେ କି ମୁଁ ଆଜ୍ଞା ପଜେସନ ଅଛି, ମୋତେ ଡିକ୍ଲାରେସନ ଟାଇଟେଲ ଦିଆଯାଉ, କନଫର୍ମେସନ ପୋଜିସନ ମୋତେ ଦିଆଯାଉ, ଇଞ୍ଜେକ୍ସନ କରାଯାଉ, ସବସିକ୍ୱେଣ୍ଟଲି ଯେମିତି ସେ ଜାଗାଟା ଆଉ ଟ୍ରାଞ୍ଜାକ୍ସନ ହବନି। ତ ଏଇଟା ଗୋଟେ ଲେନ୍ଦି ପ୍ରୋସେସ ହେଇଯିବ। ବୁଝିହେଉଛି? ତେଣୁ ଆପଣଙ୍କର ମ୍ୟାଟରଟା କ'ଣ ନା ଯେତେ ଜଲ୍ଦି ଆପଣ ଜମି କିଣୁଛନ୍ତି, ଯଦି କବଲା କରୁଛନ୍ତି, ପଟ୍ଟାଟା ନିଜ ନାଁକୁ ଜରୁରୀ କରନ୍ତୁ। ବୁଝିହେଉଛି? ପଟ୍ଟାଟା ନିଜ ନାଁରେ କରିବା ଜରୁରୀ। ହଁ, ପଟ୍ଟା କରିବା ସହ କ'ଣ ନା ପଜେସନ ମଧ୍ୟ ନିହାତି ଜରୁରୀ। ଆପଣ ଦେଖିବେ, ଆପଣ ନିଜ ବିଲରେ ହଳ କରୁଥିବେ, ଚାଷ କରୁଥିବେ, ସବୁ ଜିନିଷ କରୁଥିବେ, କିନ୍ତୁ ଦେଖିଲା ବେଳକୁ ଆଉ କାହା ନାଁରେ ସେପଟେ ପଟ୍ଟା ହେଇଯିବନି। ଆପଣ ଚାଷ କରୁଛନ୍ତି ମୋ ବିଲ, କିନ୍ତୁ ଆଉ ପଟ୍ଟା ଆପଣଙ୍କ ନାଁରେ ନାହିଁ।
ଆଉ ଗୋଟେ ଲୋକ ପଟ୍ଟା ନେଇ ସାରିଲାଣି। ତ ସେଇ କ୍ଷେତ୍ରରେ କ'ଣ ହବ? ଦେଖନ୍ତୁ, ଜମିର ପଜେସନ ଆଟ୍ ଏନି କଷ୍ଟ ଛାଡ଼ନ୍ତୁ ନାହିଁ। ସେ ଖତିଆନା ଯାହା ନାଁକୁ ଟ୍ରାନ୍ସଫର ହେଉଛି ମଧ୍ୟ ହଉ, କିନ୍ତୁ ଆପଣ ପ୍ରପର୍ଟିର ପଜେସନରେ ରୁହନ୍ତୁ। ସବସିକ୍ୱେଣ୍ଟଲି ଆପଣ କ'ଣ କରିବେ? ଯଦି ମୁଁ ବେଟରଲି ଆପଣଙ୍କୁ କହିଦେଉଛି, ଯଦି ଆପଣ ଭ୍ୟାଲିଡ୍ ଟାଇଟେଲ did କରିଛନ୍ତି ବା ଭ୍ୟାଲିଡ୍ ପରଚେଜ କରିଛନ୍ତି ଏବଂ ପଜେସନରେ ଅଛନ୍ତି, ସବସିକ୍ୱେଣ୍ଟଲି 10ଟା ଆପଣଙ୍କର ତାପରେ ବି ଯଦି ଟ୍ରାନ୍ସଫର ହେଇଯାଉଛି, ଲୋକ କାହାକୁ ଜମି ବିକି ଦେଉଛି, ତଥାପି ଜମି ଆପଣଙ୍କର ହବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। କିନ୍ତୁ ପଜେସନ ଆଟ୍ ଏନି କଷ୍ଟ ଛାଡ଼ନ୍ତୁ ନାହିଁ। ପଜେସନଟାକୁ ଆପଣ ପ୍ରୁଭ୍ କରିବା ପାଇଁ କ'ଣ କରିବେ? ଜମି ତ ଆଜ୍ଞା 10 ଜଣଙ୍କୁ ବିକା ସରିବଣି। ସେ କ୍ଷେତ୍ରରେ RI ତ ଆପଣଙ୍କୁ ଦବନି, ପଜେସନ ରିପୋର୍ଟ ଦବନି କି ଆପଣ ପଜେସନ ଅଛନ୍ତି ବୋଲି। ତ ବେଟର we ହେଉଛି, ଯେବେ ଆପଣ ଜମି କିଣୁଛନ୍ତି, ସେ ଜମି ଉପରେ ଆପଣ ନିଶ୍ଚିତ ଭାବରେ କିଛି ଗୋଟେ ଡେଭଲପମେଣ୍ଟ କାମ କରିଦିଅନ୍ତୁ, ଗୋଟେ ଘର କରିଦିଅନ୍ତୁ କି ଯାହା କରନ୍ତୁ। ସେଠି କିଛି ଆପଣ ଯଦି ହେଇପାରୁଛି, ଗୋଟେ ଲିଗାଲ ଡକୁମେଣ୍ଟ ତିଆରି କରିବା ପାଇଁ କିଛି ଗୋଟେ ବ୍ୟାଙ୍କରୁ ସେ ରିଲେଟେଡ୍ ଯଦି କିଛି ଆପଣ କାଗଜ ହେଇପାରିବ, ଲୋନ୍ ହେଇପାରିବ, ଠିକ୍ ଅଛି। ଲୋନ୍ ତ ହବନି ଆପଣ ଯଦି ପଟ୍ଟା ନ ମିଳିବ। ତ ସେ କ୍ଷେତ୍ରରେ ଆପଣ କ'ଣ କରନ୍ତୁ ନା, ସେ ତା ଉପରେ ଗୋଟେ ଇଲେକ୍ଟ୍ରିକ୍ କନେକ୍ସନ ନେଇଯାଆନ୍ତୁ କି ୱାଟର କନେକ୍ସନ ନେଇଯାଆନ୍ତୁ, ଠିକ୍ ଅଛି। ତ ଆପଣ ସେ ଜମିରେ ଆପଣ ପଜେସନରେ ରହିଲେ ବୋଲି ସେଟା ଜଣାଯିବ। 10 ବର୍ଷ, 12 ବର୍ଷ ଗଲେ ମଧ୍ୟ ଆପଣ ଯଦି ସେ ଡକୁମେଣ୍ଟଟା ଦେଖାଉଛନ୍ତି ଏବଂ ପଜେସନରେ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜମି ଆପଣଙ୍କର ହବ। ତ ଭିଡ଼ିଓଟି ମୁଁ ଆପଣଙ୍କୁ ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି, ଯଥାର୍ଥ କ'ଣ ନା, ଯଦି ବି ଆପଣ ଜମି କବଲା କରୁଛନ୍ତି, ଯଦି ବି ଆପଣଙ୍କର ଘରେ ଯିଏ ପିତୃପୁରୁଷ ଅଛନ୍ତି, ସେ କବଲା କରି ଯାଇଛନ୍ତି, ତାହେଲେ ଶୀଘ୍ର ଆପଣ ସେଇଟା ଆରବାର ନିଜ ନାଁକୁ କରନ୍ତୁ। ନହେଲେ କ'ଣ ହବ ନା, ଆପଣ କବଲା ଧରି ଘରେ ବସିଥିବେ, ସେପଟେ ଆପଣ ଜମି 10 ଥର ବିକା ସରିବନି। ଆଉ ବ୍ୟାଙ୍କ ଯଦି ଆପଣଙ୍କର ନେଇଗଲା ଗୋଟେ ଲୋନ୍, ସେ ଜାଗା ଉପରେ ଗ୍ରାଣ୍ଟ କରିଦେଇଛି, ତ ସିଏ ନିଜ ବେଳେ ପାଇଲେ ଅକ୍ସନ କରିବ। ବିଭିନ୍ନ ପ୍ରକାର ଆପଣଙ୍କର ରିଲିଜ ଆପଣଙ୍କର ପାର୍ଟି ଅଛନ୍ତି, ସେ ପ୍ରୁଭ୍ କରିଦେବେ କି ଆପଣ ପଜେସନରେ ନାହାନ୍ତି, ଆପଣ ଡିସ୍ପୋଜ କରିଦେବେ, ଆପଣ ଜମିଟାକୁ ଅକ୍ସନ କରିଦେବେ। ବୁଝିହେଉଛି? ନହେଲେ ସବସିକ୍ୱେଣ୍ଟଲି ଯୋଉ ଲୋକ କିଣିବ, ସେ କହିବ, ମୁଁ ଆଗେ ତ ଇସିରେ ଦେଖିକି କିଣିଲି, ଇସିରେ କିଛି ଟ୍ରାଞ୍ଜାକ୍ସନ ନଥିଲା, ମୁଁ ହେଉଛି ଭ୍ୟାଲିଡ୍ ପରଚେଜର, ମୋତେ ପଜେସନ ଦିଆଯାଉ। ଆପଣଙ୍କ ଜମି ଥବ, କିନ୍ତୁ ଆଉ କୌଣସି ଲୋକ ନେଇକି ପଳେଇବ, ଠିକ୍ ଅଛି। ତେଣୁ ଆପଣ ଯଥାଶୀଘ୍ର, ମୁଁ ଆପଣଙ୍କୁ କହିବା ଜରୁରୀ ହେଉଛି, ଜମିର ଯେବେ କବଲା ହେଉଛି, ନିଜ ନାଁକୁ ROR update କରନ୍ତୁ ଯଦି ପୁରୁଣା କବଲା ଅଛି ଏବଂ ଜମିର ପଜେସନରେ ରୁହନ୍ତୁ ନିଶ୍ଚିତ ଭାବରେ। ଯଦି ଆପଣଙ୍କର ଏ ରିଲେଟେଡ୍ ଆଉ କିଛି ଇସ୍ୟୁ ଅଛି, ମୋତେ ଆପଣ କ୍ୱେଶ୍ଚିନ୍ କରନ୍ତୁ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।